ସମ୍ବଲପୁର ବିଜେପିର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାଶ। ପ୍ରଣବ ନିଜ ସୋସିଆଲ ମିଡିଆ ଏକ୍ସରେ କଟକରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଅବ୍ୟବସ୍ଥାକୁ ନେଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି। ଦୁଇଟି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ଗୋଟିଏ ହେଉଛି ବିଜୁ ଏକ୍ସପ୍ରେସୱେ ଏବଂ ଅନ୍ୟଟି NH 55 ରାସ୍ତାର ଚିତ୍ର। ବିଜୁ ଏକ୍ସପ୍ରେସୱେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ, ଯାହାକି ଦେଶର ଅନ୍ୟତମ ଶ୍ରେଷ୍ଠ ରାସ୍ତା। ହେଲେ NH 55ର କାମ 10 ବର୍ଷ ହେଲା କାହିଁକି ସରୁନି ବୋଲି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିଛନ୍ତି ପ୍ରଣବ। ଦେଶର ସବୁଠୁ ବିପଦ ସଂକୁଳ ଜାତୀୟ ରାଜପଥ ପାଲଟିଛି NH 55। ପ୍ରତିଦିନ ପ୍ରାୟ 2 ଜଣ ମୃତ୍ୟୁ ଘଟୁଥିବା ବେଳେ 20ରୁ 25 ଜଣ ଆହତ ହେଉଛନ୍ତି। NH 55ରେ ଗତ 5 ବର୍ଷରେ 400ରୁ ଅଧିକ ଦୁର୍ଘଟଣାରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ନା ସରୁଛି କାମ, ନା ସୁଧୁରୁଛି ସ୍ଥିତି। ଏ ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ଅଞ୍ଚଳବାସୀ, ନିର୍ଦ୍ଦିଷ୍ଟ ଭାବେ ସମ୍ବଲପୁରବାସୀଙ୍କ ମନରେ ଥିବା କ୍ଷୋଭକୁ ମୁଁ ଅନୁଭବ କରିପାରୁଛି ବୋଲି ପ୍ରଣବ ପ୍ରକାଶ କରିଛନ୍ତି। Bureau report, JN Odia.